ଖୁସିର ମାହୋଲରେ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଶୁଭିଲା ଚିତ୍କାର, ଛଟପଟ ହୋଇ ମରିଗଲେ ମଣିଷ। ଜୀବନ ବଞ୍ଚାଇବାକୁ ଧାଇଁଲେ ଲୋକେ। ପାଳନ ହେଉଥିଲା ଇଦ୍ ପର୍ବ। ସମସ୍ତେ ଭକ୍ତି ଓ ଖୁସିରେ ନାଚୁଥିଲେ, ଝୁମୁଥିଲେ, ଇଦ୍ ପର୍ବକୁ ମନଭରି ମନାଉଥିଲେ। ହେଲେ ହଠାତ୍ ଶୁଭିଲା ଗୁଳିର ପ୍ରଚଣ୍ଡ ଶବ୍ଦ। ଲୋକେ ଯିଏ ଯୁଆଡ଼େ ପାଇଲେ ଧାଇଁବାକୁ ଲାଗିଲେ। ଚାରିଆଡ଼େ ଗୁଳି ବର୍ଷା ହେବା ପରେ ଚିତ୍କାରରେ କମ୍ପି ଉଠିଲା ମସଜିଦ୍। କିଛି ସମୟ ପାଇଁ କେହି ବୁଝିପାରିଲେ ନାହିଁ କ'ଣ ଘଟୁଛି, କ'ଣ ହେଉଛି। ହେଲେ ଏହାପରେ ଯେଉଁ ଅଘଟଣ ଘଟିଗଲା, ତାହା ସମସ୍ତଙ୍କୁ ଭୟଭୀତ କରିଦେଲା। ହଁ ଆଜ୍ଞା, ଗୁଳି ବର୍ଷାରେ ଚାଲିଗଲା ତିନି ଜୀବନ। ଏହି ଘଟଣା ଚାରିଆଡ଼େ ପକାଇଲା ଚହଳ। ଖୁସିର ମାହୋଲ କେଇଟା ମୁହୂର୍ତ୍ତରେ ଭୟରେ ଥରିବାକୁ ଲାଗିଲେ ସମସ୍ତେ। ସମସ୍ତେ ବ୍ୟାକୁଳ ହୋଇ ଭଗବାନଙ୍କୁ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାର୍ଥନା କରୁଥିଲେ। ଆଜି ଇସଲାମ ଧର୍ମର ପବିତ୍ର ଇଦ୍ ପର୍ବ। ସବୁଠି ଏହାକୁ ନେଇ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି। ମସଜିଦରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ହଠାତ୍ ଖେଳିଯାଇଥିଲା ଆତଙ୍କ। ଇଦୁଲ ଫିତରରେ ମସଜିଦରେ ଫୁଟିଲା ଗୁଳି। ଗୁଳିମାଡ଼ରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏଭଳି ଘଟଣା ଘଟିଛି ଆମେରିକାର ଫିଲାଡେଲଫିଆ ସହରର ପାର୍କସାଇଡ୍ ପଡ଼ିଆରେ ଥିବା ଏକ ବଡ଼ ମସଜିଦରେ। ଇଦ୍ ଅବସରରେ ଗତକାଲିଠାରୁ ଏହି ମସଜିଦ ବାହାରେ ଇସଲାମ ଭାଇ ଭଉଣୀମାନେ ଏକାଠି ହୋଇଥିଲେ। ଏହି ଘଟଣାରେ ପୋଲିସ 15 ବର୍ଷର ବାଳକ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଫିଲାଡେଲଫିଆ ପୋଲିସ କମିଶନର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଇଦ୍ ଅବସରରେ ମସଜିଦ ବାହାରେ ଲୋକମାନେ ଏକାଠି ହୋଇଥିବା ବେଳେ ହଠାତ୍ ଗୁଳିକାଣ୍ଡ ଘଟିଥିଲା। ଫଳରେ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଜୀବନ ବିକଳରେ ଦୌଡ଼ୁଥିଲେ। ମସଜିଦରେ ପ୍ରାୟ 1000 ଲୋକ ଏକାଠି ହୋଇଥିଲେ। ଗୁଳିକାଣ୍ଡ ହେବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।